ସେବା, ତ୍ୟାଗ ଏବଂ ସମର୍ପଣ। ନର୍ସିଂ ବୃତ୍ତିର ଏହି ମନ୍ତ୍ରକୁ ପାଥେୟ କରି ନୂଆ ଯାତ୍ରା ଆରମ୍ଭ କରିଛନ୍ତି ଭୁବନେଶ୍ୱର ସମ୍ ନର୍ସିଂ କଲେଜର ନୂତନ ଛାତ୍ରଛାତ୍ରୀ। ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିଚାଳିତ ଏହି ସଂସ୍ଥାରେ ଅନୁଷ୍ଠିତ ହୋଇଛି ଭବ୍ୟ ଶପଥ ଗ୍ରହଣ ଉତ୍ସବ। ଏହି ଅବସରରେ କଲେଜ ଅଧ୍ୟକ୍ଷା ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇଥିଲେ। ଛାତ୍ରଛାତ୍ରୀ ରୋଗୀଙ୍କ ଗୋପନୀୟତା ରକ୍ଷା ଏବଂ ବିନା ପାତର ଅନ୍ତରରେ ସମସ୍ତଙ୍କ ସେବା କରିବାକୁ ଶପଥ ନେଇଛନ୍ତି। ଏ ଉତ୍ସବ କେବଳ ଶିକ୍ଷାବର୍ଷର ଆରମ୍ଭ ନୁହେଁ, ବରଂ ଏକ ମାନବୀୟ ଯାତ୍ରାର ଶୁଭାରମ୍ଭ। ସମ୍ ନର୍ସିଂ କଲେଜର ଏହି ନୂତନ ସୈନିକମାନେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନାଁ ରଖିବେ ବୋଲି ଆଶା କରାଯାଉଛି। ଫୁଲନଖରାସ୍ଥିତ ସମ୍ ନର୍ସିଂ କଲେଜ ପରିସରରେ ଏହି କାର୍ଯ୍ୟକ୍ରମରେ ଦ୍ୱିତୀୟ ବର୍ଷର ବିଏସ୍ସି ନର୍ସିଂ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଭବିଷ୍ୟତର ଏହି ନର୍ସମାନେ ପ୍ରଦୀପ ଧରି ମାନବ ଜାତିର ସେବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି।
ଆମର ଆଜି ଯେଉଁ ସମ୍ ନର୍ସିଂ କଲେଜ ଟୁର ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେଉଥିଲା। ତ ଏଇଟା ଆମର ସେକେଣ୍ଡ ବ୍ୟାଚ୍ ପିଲାଙ୍କର ହେଉଥିଲା। ତ ମୁଁ ଏଠି କହିବି ଯେ ଆମର ସୋଆ ୟୁନିଭର୍ସିଟି, ଆମର ମାନେ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ସେମାନେ ବହୁତ ଭାଗ୍ୟବାନ ଯେ ସେମାନେ ଏତେ ସୁବିଧାର ସହିତ ଏଠି ମାନେ ସୁଯୋଗ ପାଉଛନ୍ତି ପାଠ ପଢ଼ିବାକୁ।
ନାଇଁ, ଆଜି ହେଉଛି ଏମାନଙ୍କର ଯେଉଁମାନେ ସବୁ ନର୍ସିଂ ପ୍ରଫେସନରେ ପଶିଲେ, ସେମାନେ ଆଜି ଗୋଟେ ଓଥ୍ ନେଉଛନ୍ତି ବା ପ୍ରତିଜ୍ଞା କରୁଛନ୍ତି ଏବଂ ସେଇଟାକୁ କହନ୍ତି ଆମର ଲ୍ୟାମ୍ପ ଲାଇଟିଂ ସେରିମନି। ସେଥିରେ ସେମାନେ ଓଥ୍ ନେଉଛନ୍ତି ଯେ ସେମାନେ କିଭଳି ଭାବରେ ଏଇ ଯେଉଁ ପ୍ରଫେସନ୍, ନୋବୁଲ ପ୍ରଫେସନକୁ ଆସିଲେ, ସେଟାକୁ ସେମାନେ କେମିତି ଭାବରେ ପାଳନ କରିବେ। ସେଇଥିରେ ସେମାନେ କ'ଣ କରିବେ, ଯେଉଁ ଆମର ନର୍ସିଂଟା ଯେଉଁ ଗୋଟେ ନୋବୁଲ ପ୍ରଫେସନ୍ ଅଛି, ସେଥିରେ ପେସେଣ୍ଟମାନଙ୍କୁ ଫେଥ୍ ଦେବେ ଏବଂ ଅନେଷ୍ଟ ରହିବେ, ସିନସିୟର ରହିବେ ତାଙ୍କ ଡ୍ୟୁଟିରେ।
ଶୁଶ୍ରୂଷା ଆଉ ଗୋଟେ ଡେଡିକେଟେଡ଼ ମନୋଭାବ ନେଇକରି ସେମାନେ ଏ ଫିଲ୍ଡରେ ପ୍ରବେଶ କରିଛନ୍ତି। ଆଉ ସେମାନେ ନିଶ୍ଚିତ ଭାବରେ ଦୃଢ଼ମନା ହେଇ ସମସ୍ତଙ୍କ ଇଏରେ ଭଲ କଥାବାର୍ତ୍ତା କରି, ସୁନ୍ଦର ବ୍ୟବହାର କରି ଏବଂ ପ୍ରକୃତ ଚିକିତ୍ସା କରି ସେମାନେ ସେଇ କ୍ଷେତ୍ରରେ ନିଶ୍ଚୟ ସଫଳ ହେବେ, ସେ ଆଶା ଓ ବିଶ୍ୱାସ ମୋର ଅଛି।
ସେବାର ଜନନୀ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ସ୍ମୃତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚାରିଆଡ଼େ ଥିଲା ଶାନ୍ତିର ପରିବେଶ। ଏହି ଦୃଶ୍ୟ କେବଳ ଏକ ଉତ୍ସବ ନଥିଲା, ବରଂ ମାନବ ଜାତିର ସେବା ପାଇଁ ଏକ ସଂକଳ୍ପର ମୁହୂର୍ତ୍ତ ଥିଲା। ନିଜ କର୍ତ୍ତବ୍ୟ ପ୍ରତି ନିଷ୍ଠାବାନ ରହିବା, ରୋଗୀ ଜୀବନ ରକ୍ଷାକୁ ପ୍ରାଥମିକତା ଦେବା ପାଇଁ ସମସ୍ତେ ଶପଥ ପାଠ କରିଥିଲେ। ଉତ୍ସବରେ ଦ୍ୱିତୀୟ ବର୍ଷର 217 ଜଣ ଛାତ୍ରଛାତ୍ରୀ ଶପଥ ନେଇଥିଲେ। ଉପସ୍ଥିତ ଅତିଥି କହିଥିଲେ, ଜଣେ ନର୍ସ କେବଳ ଡାକ୍ତରଙ୍କୁ ସହଯୋଗ କରନ୍ତି ନାହିଁ, ବରଂ ରୋଗୀର ମାନସିକ ଶକ୍ତି ହୋଇ ଠିଆ ହୁଅନ୍ତି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆଜି ଆକ୍ଚୁଆଲି ତିନୋଟି ଫଙ୍କସନ୍ ଥିଲା। ଗୋଟେ lamp lighting, oath taking ceremony and ତାଙ୍କର ଆନୁଆଲ୍ ଫଙ୍କସନ୍। ଲ୍ୟାମ୍ପ ଲାଇଟିଂରେ ସେମାନେ ଆକ୍ଚୁଆଲି ଓଥ୍ ନେଲେ ଯେ ଓଥର ଯେ ଆମେ ଡେଡିକେଟଲି କାମ କରିବୁ, ସିନସିୟରଲି କାମ କରିବୁ, ପେସେଣ୍ଟକୁ ସମସ୍ତଙ୍କୁ ସମାନ ଭାବେ ଦେଖିବୁ ଏବଂ ଭାବ ଭେଦ କିଛି ରଖିବୁ ନାହିଁ ଏବଂ ଏମିତି ସେମାନଙ୍କର ଉନ୍ନତି ହେବ, ଆମେ ସବୁ ପ୍ରାଣପଣ ଚେଷ୍ଟା କରିବୁ।
आज हम लोगों को ओथ दे लेके बहुत ही अच्छा लगा। मतलब हमारे प्रोफेशन में कुछ ही प्रोफेशन होते हैं जिनमें ओथ लिया जाता है और हमारा प्रोफेशन वन ऑफ देम है, तो मुझे बहुत ही अच्छा लगा आज के ओथ टेकिंग सेरेमनी।
ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ଏସ୍ସିବିର ପୂର୍ବତନ ଅଧ୍ୟାପକ ସରୋଜିନୀ ଷଡ଼ଙ୍ଗୀ, ପ୍ରଫେସନାଲ ଗେଷ୍ଟ ଭାବେ ସରୋଜ ନଳିନୀ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ସରକାରଙ୍କ ନର୍ସିଂ ବିଭାଗର ନିର୍ଦ୍ଦେଶକ ଶକ୍ତିପ୍ରସାଦ ମିଶ୍ର, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଡିନ୍ ଅରକ୍ଷିତ ସ୍ୱାଇଁ, ଡକ୍ଟର ରାଜେଶ ଲେଙ୍କା, ସମ୍ ନର୍ସିଂ କଲେଜ ଅଧ୍ୟକ୍ଷା ପ୍ରଫେସର ପାର୍ବତୀ ତ୍ରିପାଠୀ ଏବଂ ସମ୍ ନର୍ସିଂ କଲେଜ ଦ୍ୱିତୀୟ କ୍ୟାମ୍ପସର ଡିନ୍ ଅନୁରାଧା ପଣ୍ଡା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ସଂଗ୍ରାମ ଜେନା, ନ୍ୟୁଜ୍ 7।